ଝିଅ ବଦଳରେ ଭାବି ଜ୍ୱାଇଁ ସହ ଶାଶୁ କଲା ଚତୁର୍ଥୀ। ବେଦିରେ ବସିଛି ମଙ୍ଗୁଳା ଝିଅ। ଭାବି ଜ୍ୱାଇଁଙ୍କୁ ଧରି ଶାଶୁ ମାରିଲା ଛୁ। ଯୌତୁକ ଟଙ୍କା ସାଙ୍ଗକୁ ଝିଅର ସୁନା ଗହଣା ସବୁ ପୋଛି ନେଇଗଲା। ଝିଅର ସ୍ୱାମୀକୁ ନିଜ ସ୍ୱାମୀ କରିବାକୁ ମା ଭାଙ୍ଗିଦେଲା ଝିଅ ବାହାଘର। ଝିଅ ସ୍ୱାମୀ ସହ ବାସର ରାତି କରିବା ଆଗରୁ ଭାବି ଜ୍ୱାଇଁ ସହ ମାର ହେଲା ବାସର ରାତି। ପ୍ରଥମ ଦେଖାରେ ହିଁ ଭାବି ଜ୍ୱାଇଁ ପ୍ରେମରେ ପଡ଼ିଯାଇଥିଲା ଭାବି ଶାଶୁ। ମାର ଚୋରା ପିରତି ପାଇଁ ଭାଙ୍ଗିଗଲା ଝିଅ ବାହାଘର। ମଙ୍ଗୁଳା ହୋଇ ଘର କଣରେ ବସିଛି ଝିଅ। ଭାବି ଜ୍ୱାଇଁଙ୍କୁ ଧରି ଶାଶୁ ମାରିଲା ଫେରାର। ଝିଅ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ମଧ୍ୟ ସବୁଆଡ଼େ ବଣ୍ଟା ସରିଛି। ବାହାଘର ପାଇଁ ଝିଅର ବଉଳ ପାଟ, ସୁନା ଗହଣା ସବୁକିଛି କିଣା ସରିଥିଲା। ଜୋରସୋରରେ ଚାଲିଥିଲା ବାହାଘର ପ୍ରସ୍ତୁତି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଏଭଳି କିଛି ଖବର, ଯେଉଁ ଖବର ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସିଯିବେ। ଝିଅ ବାହାଘର ପାଇଁ ଜୋରସୋରରେ ପ୍ରସ୍ତୁତ ଚାଲିଥିବା ବେଳେ ମା ଝିଅର ବଉଳ ପାଟ, ସୁନା ଗହଣା, ଯୌତୁକ ଟଙ୍କା ଧରି ଭାବି ଜ୍ୱାଇଁ ସହ ରାତି ଅଧରେ ଫେରାର ହୋଇଯାଇଛି। ଯେଉଁ ଖବର ପାଇଲା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଯେଉଁ ପୁଅକୁ ଝିଅ ବାହା ହୋଇଥାନ୍ତା, ଯାହା ସହ ସଂସାର ଗଢ଼ିବ ବୋଲି କେତେ କ'ଣ ସ୍ୱପ୍ନ ଦେଖିଥିଲା, ଏତେ ସବୁ ପରେ ବି ମା ଭାବି ଜ୍ୱାଇଁଙ୍କୁ ଧରି ଫେରାର ହୋଇଯିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏମିତି କ'ଣ କୋଉ ମା କେବେ କରିପାରେ? ବାପା ମା ମାନେ ଝିଅର ସଂସାର ଗଢ଼ିବା କେତେ କ'ଣ ତ୍ୟାଗ କରିଥାନ୍ତି, କିନ୍ତୁ ଏଠି ମା ନିଜ ଝିଅର ସଂସାରକୁ ପାଦରେ ଦଳି ଚକଟି ନଷ୍ଟ କରିଦେଇଛି। ଜ୍ୱାଇଁର ଗୋରା ତକତକ ଚେହେରା, ବଳିଷ୍ଠ ଶରୀରକୁ ଦେଖି ପ୍ରଥମ ଦେଖାରେ ଭାବି ଜ୍ୱାଇଁର ପ୍ରେମରେ ପଡ଼ିଯାଇଥିଲା ଭାବି ଶାଶୁ। ପୁଅ ଘର ଲୋକେ ଝିଅକୁ ଦେଖିବାକୁ ଆସିବା ଦିନଠାରୁ ମାର ମନ ବଦଳି ଯାଇଥିଲା। ଝିଅ ବାହାଘର କରିବା ବଦଳରେ ସେହି ପିଲାକୁ ନିଜେ ବାହା ହେବାକୁ ମନସ୍ଥ କରିଥିଲା ମା। ଭାବି ଜ୍ୱାଇଁର ନମ୍ବର ମାଗି ନେଇ ଅହରହ ଗପୁଥିଲା ଶାଶୁ। ପରିବାର ଲୋକେ ଭାବୁଥିଲେ ବୋଧେ ବାହାଘର ପ୍ରସ୍ତୁତି ନେଇ ଭାବି ଜ୍ୱାଇଁ ସହ ମା ଏଭଳି ଭାବରେ କଥା ହେଉଛି। ହେଲେ କିଏ ଜାଣିଥିଲା, ଝିଅର ସଂସାର ଭାଙ୍ଗିକି ନିଜେ ନୂଆ ସଂସାର ଗଢ଼ିବାକୁ ସବୁ ସୀମା ଟପିଯିବ ମା। ଏ ଖବର ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଘୃଣା ମଧ୍ୟ ଲାଗୁଛି। ଆଉ ମାତ୍ର 10 ଦିନ ମଧ୍ୟରେ ଶିବାନୀଙ୍କର ହୋଇଥାନ୍ତା ବାହାଘର। ନିମନ୍ତ୍ରଣ ପତ୍ର ଛାପାଯାଇ ସମ୍ପର୍କୀୟମାନଙ୍କୁ ବଣ୍ଟା ସରିଥିଲା। ତେବେ ହଠାତ୍ ଏଠି ସବୁକିଛି ଓଲଟା ପାଲଟା ହେଇଯାଇଛି, ଯାହାକୁ ନେଇ ଶିବାନୀ ଓ ତାଙ୍କ ପରିବାର ଲୋକେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଖବର ମୁତାବିକ, ଉତ୍ତରପ୍ରଦେଶ ଆଲିଗଡ଼ ମୁଦୁରା ଥାନା ଅଧୀନ ଏକ ଗାଁରେ ଶିବାନୀଙ୍କ ଘର। ତାଙ୍କ ମା ଅନିତା କେବଳ ତାଙ୍କ ଭାବି ବରଙ୍କ ସହ ପଳେଇ ନାହାନ୍ତି, ତାଙ୍କ ପରିବାର ପାଖରେ ଥିବା 3,50,000 ଟଙ୍କା ସହ 5 ଲକ୍ଷ ଟଙ୍କାରୁ ଅଧିକ ଅଳଙ୍କାର ମଧ୍ୟ ନେଇଯାଇଛନ୍ତି। ତେବେ ଏପ୍ରିଲ 16 ତାରିଖରେ ଶିବାନୀଙ୍କର ବାହାଘର ହେବାକୁ ଥିବାବେଳେ ରବିବାର ତାଙ୍କ ମା ଭାବି ସ୍ୱାମୀ ସହ ଫେରାର ହୋଇଯାଇଛନ୍ତି। ଆହୁରି ମଧ୍ୟ ଏ ଘଟଣାରୁ ଜଣାପଡ଼ୁଛି ଯେ ରାହୁଲ ଏବଂ ତାଙ୍କ ମା ଗତ 3ରୁ 4 ମାସ ଧରି ଫୋନରେ ଅନେକ ସମୟ ଗପି ଆସୁଥିଲେ। ଏହାକୁ ନେଇ ପରିବାର ଲୋକେ ରାଗିଯିବା ସହ ସେ ଫେରନ୍ତୁ କି ନ ଫେରନ୍ତୁ, ଏଭଳି ମା ମୁହଁ ଦେଖିବା ଦରକାର ନାହିଁ, କିନ୍ତୁ ଆମର ଟଙ୍କା ସୁନା ଗହଣା ଫେରାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଶିବାନୀଙ୍କ ବାପା ଜିତେନ କୁମାର ବାଙ୍ଗାଲୋରରେ ଏକ ବ୍ୟବସାୟ କରନ୍ତି। ସେ ଶୁଣିଥିଲେ ଯେ ତାଙ୍କ ପତ୍ନୀ ଅନିତା ହେବାକୁ ଥିବା ଭାବି ଜ୍ୱାଇଁ ରାହୁଲଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରନ୍ତି। କିନ୍ତୁ ଝିଅର ବିବାହ ଶୀଘ୍ର ଥିବାରୁ ସେ ବିଷୟରେ ସେ ଧ୍ୟାନ ଦେଇନଥିଲେ। ମାତ୍ର ଏ ଘଟଣା ଯେ ଏତେ ବଡ଼ ରୂପ ନେବ, ସେ କେବେ ବି ଭାବିନଥିଲେ। ଏବେ ତାଙ୍କ ସ୍ତ୍ରୀ ନିଖୋଜ ଥିବା ଏତଲା ଦେଇଛନ୍ତି ଶିବାନୀଙ୍କ ବାପା ଜିତେନ କୁମାର। ଅଭିଯୋଗ ପାଇଲା ପରେ ପୋଲିସ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, news Lakshmi 7।